କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କୃତି। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥଙ୍କ ନାମ ଅନୁସାରେ ଭାଗୀରଥ ରହିଲା ନାମ।
ବ୍ରହ୍ମର୍ଷି।
ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। କୁହ ରାମଚନ୍ଦ୍ର, ଆମେ କିପରି ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ବ୍ରହ୍ମର୍ଷି, ଏହି କ୍ଷଣି ନାବିକକୁ ଡାକୁଛି ଆମ୍ଭର ନିକଟେ। ହେ ନାବିକ, ଆମ୍ଭକୁ ଗଙ୍ଗା ନଦୀ ପାର କର। ହେ ନାବିକ, ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁଆ ଭଙ୍କୁ ହୁଏ ଉଛୁର। ଖରା ବାଜି ତନୁ କ୍ଷୀଣ, ଶୁଷ୍କ ହୁଏ କଣ୍ଠ ପ୍ରାଣ। ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ କୂଳରେ ଆସ ନିଅ ପାଛୋଟି।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦଦରା ନା ପାଣି ଗଳୁଛି।
ଅଗ୍ରଜ, ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ପ୍ରଖର କିରଣ ଆଉ ଏ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋହର କମ୍ପି ଯାଉଛି ଭାଇ। ଆପାଦ ମସ୍ତକ ମୋହର କମ୍ପି ଯାଉଅଛି ଭାଇ।
ବଧିର ହେଲା ଧୀବର, ନ ଶୁଣୁଛ ଆମ୍ଭ ଗିର। ଚାଲି ଚାଲି ପଦ ତାତି ଯାଏ ମୋହର।
ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ମୁଖମଣ୍ଡଳରେ ବିଷାଦର ଛାୟା, ଚଳଚଞ୍ଚଳ ହେଉଛି ତ ମନ। କୁହ ଧୀବର, ସନ୍ଦେହର କାରଣ?
ଭୟ ଲାଗିବନି ବାବାଜୀ ମହାପୁରୁ?
ହଁ।
ମୋ ଡଙ୍ଗାଟା ପରା କାଠରେ ତିଆରି।
ଏଥିରେ ଅବୁଝା ହେବାରେ କଣ ଅଛି?
ଓହୋ, ଏ ଜଗତେ ପଡ଼ିଛି ହୁରି ହୋ, ଏ ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୋ ନାବରେ ପାର କରିସାରିଲେଣି।
ଧୀବର,
ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖି କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର, ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍ଗା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ।
କଣ କହିବାକୁ ଚାହୁଁଛ ଧୀବର?
ଏ କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ।
ଧୀବର, ଧୀବର, ତୁମେ ଏ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ଏ ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ,
ଧୀବର,
ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର,
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଥୋଇବା ପାଇଁ।
କଣ କହିଲ ଧୀବର?
ହଁ,
ତୁମେ ମୋ ପାଦ ଧୋଇଦେବ? ହେଉ, ଆଘ ମହାମୁନିଙ୍କର ପାଦ ଧୋଇ ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା।
ଧୀବର,
ଆସନ୍ତୁ ପ୍ରଭୁ, ଆପଣଙ୍କର ପାଦ ଧୋଇଦେବି, ଆସନ୍ତୁ ପ୍ରଭୁ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି,
ଗଙ୍ଗା ନଦୀ ପାର କଲ, କାହିଁ କାହିଁ ତୁମ ନାବ ତ ନାରୀ ହେଲା ନାହିଁ। କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ।
ଧୀବର।
ଆହେ ଅଭିରାମ ଶ୍ରୀରାମ, ମତେ ଦେବ କି ମୂଲ୍ୟ? ତୁମର ଦର୍ଶନ ପାଇଲି, ଏ ତ ଅଟେ ଅମୂଲ୍ୟ। ତୁମେ ତ ମୋ ଜାତି ପୁରୁଷ ଅଟ ମହାଧୀବର, ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ମୁଁ ଧରଇ ମୀନ ସବୁରି ମନ ତୁମର ଦୂର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୁହିଁ, ଅନ୍ତରେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ସକଳ ବାଞ୍ଛା ତୁମର ହୋଇବ ପୂରଣ। ପ୍ରଭୁ। ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମର ଏ ଦଦରା ନାବକୁ। ହଁ ଧୀବର, ତୁମର ଏ ଦଦରା ନାବକୁ।
ପ୍ରଭୁ।
ଆସନ୍ତୁ ମହାଭାଗ।
ମନୋଜ ଭାଇ,
ଆରେ ରାମ ଭାଇ,
ମନୋଜ ଭାଇ, ମୁଁ କଣ କିଛି ବୁଝିପାରୁନି।
ଆରେ ଏଇଟା ମୋ ଦଦରା ନାଟି।
ମୁଁ ତ ନିଜେ ବି ଜାଣିପାରୁନି। ଏଇଟା ତ ଆମର ଭଙ୍ଗା ଦଦରା ନା ବଟା, ଏମିତି କଣ କଲର ଭଳିଆ ଚେଞ୍ଜ ହେଇଗଲା?
ଆରେ ଚିକି ଚିକି ମାରୁଛି କଣ?
ଚିକି ଚିକି ମାରୁଛି କଣ?
ମୁଁ ତ ତତେ ପଚାରୁଛି, ତୁ ମତେ ପଚାରେ।
ମୁଁ କେମିତି ଜାଣିଲି ଯେ?
ଆରେ ରାମ ଭାଇ, ଟଙ୍କାଟା ସୁନା ହେଇଯାଇନି ତ?
ଓ, ସୁନା? ମତେ ବି ସେମିତି ଲାଗୁଛି।
ଆରେ ତତେ ଲାଗୁଛି ନୁହଁ, ଆସେ ଦେଖିବା, ମତେ ଲାଗୁଛି ସୁନା ହେଇଯାଇଛି।
ଆଉ
ଆସେ ଆସେ।
ସତରେ? ଏ ମନୋଜ ଭାଇ, ଏ ମନୋଜ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ, ତମ ଡଙ୍ଗାଟା ସୁନା ହେଇଗଲା।
ରାମ ଭାଇ,
ହଁ,
ମୋର ଦୁଃଖର ଦିନ ସବୁ ଚାଲିଗଲା,
ତମର ଆଉ କଣ ଅଭାବ ରହିଲା?
ଆଉ ଅସୁବିଧା ରହିବ କୋଉଠି?
ତମେ ତ ଏବେ ଖାଲି ସୁନାରେ ଖାଇବ, ସୁନାରେ ଶୋଇବ, ସୁନାରେ ପିନ୍ଧିବ, ସୁନାରେ ସବୁ କରିବ।
ହଁ, କରିବିନି କେମିତି?
ହେଲେ ମୋ କଥା ଟିକେ ବୁଝୁନ।
ଆରେ ତୋର କଣ ଅସୁବିଧା?
ମୁଁ କଣ କହୁଥିଲି କି, ତମ ସୁନାରୁ ମତେ ଟିକେ ଯଦି ଦିଅନ୍ତ, ମୁଁ ଟିକେ ନେଇକି କରନ୍ତି।
ତୋର କଣ ଅସୁବିଧା ଟିକେ ଶୁଣେ।
ବେଶୀ ନାଇଁ, ମୋ ଟିକେ।
କରନ୍ତୁ। ଆରେ କଣ କରିବୁ?
ମୁଁ
କଣ କରିବୁ କହିଲେ ସିନା ଦେବି।
ମୋ ମାଇକିନା ପାଇଁ କରିବି।
ଓ, ତାହେଲେ ନବୁ।
ମତେ ଦବ?
ଆଚ୍ଛା, କଣ କରିବୁ ତ କହୁନୁ, ଖାଲି ନବୁ।
ନେବି ଯେ, ମୋ ମାଇକିନା ପାଇଁ ତା ହାତକୁ କରିବି, ତା ଗୋଡ଼କୁ କରିବି, ତା ନାକକୁ କରିବି, କାନକୁ କରିବି, ସବୁ ଠିକ କରିବି।
ହଁ ହଁ, କରିବୁ, କରିବୁଟି?
ଆଉ ପଛରେ କଣ କରିବି ଜାଣିଛ? ଗୋଟେ ବଡ ଫଟୋଟେ ତିଆରି କରିବି, ପଲଙ୍କରେ ସୁନା ବିଛେଇ ଦେବି, ତା ଉପରେ ବି କରିବି। ଆଉ
କାହିଁକି କରୁଛୁ? ଆରେ ସୁନା ସିନା ଘରକୁ ନେଲେ ତୁ ନବୁ, ଆଉ ଘରକୁ ନ ନେଲେ ଏଠି ତତେ କିଏ ସେ ଦବ?
ହଁ, ଚାଲ ଧର ସୁନା ଯିବା।
ସୁନା ଧ, ମୋ ପଛେ ପଛେ ଘରକୁ ଆ, ଜମା ନବୁନି। ଧରିକି ଆ, ଧରିକି ଆ, ଧରିକି ଆ।